ତ ହ୍ୟାଲୋ ଫ୍ରେଣ୍ଡ, ଡିଜିଟାଲ ହେଲ୍ପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା TCS ବିଷୟରେ, ଯାହାକି TCSର ବହୁତ ସାରା ବଢ଼ିଆ ଭେକେନ୍ସି ଅଛି। TCS ବିଷୟରେ ଆପଣମାନେ ବହୁତ ଭଲସେ ଜାଣିଥିବେ, ଯାହାକି ଟାଟା କନସଲଟାନ୍ସି ସର୍ଭିସେସ୍। SSC କିମ୍ବା ରେଲୱେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେଥିରେ TCS conduct କରାଏ। TCSରେ ଆପଣମାନେ କେମିତି ଜବ୍ ପାଇପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ଯିଏ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ TCS career search କରିବେ। ଦେନ୍ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ନହେଲେ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଇଠି ଆପଣ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଦେନ୍ ଆପଣ ଏଇଠି ଆକ୍ସେପ୍ଟ ଅଲ୍ କୁକିଜ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଆପଣଙ୍କର ଏଇଠି ଇଣ୍ଡିଆ ଚୁଜ୍ କରିବେ। ଇଣ୍ଡିଆ ଚୁଜ୍ କଲେ ଏଇଠି ଭିଜିଟ୍ କ୍ୟାରିୟର ପେଜ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିଯିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଆପଣଙ୍କର ଏଇଠି ଅଛି "Explore career opportunity at TCS India"। ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିଦେବେ। ଦେନ୍ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଜବ୍ ନୋଟିଫିକେସନ୍ ସବୁ ଦେଖେଇଦେବ। ଦେଖନ୍ତୁ, ଗୋଟେ ଗୋଟେ ଦେଖାଉଛି ଆପଣଙ୍କର ଉପରେ। ନଚେତ୍ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଏଇଠି ଆପଣ ସର୍ଚ୍ଚ ଜବ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଜବ୍ସରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କର ଇଣ୍ଡିଆ ଭିତରେ ଯାହା ବି ଭେକେନ୍ସି ରହୁଛି, ସେ ବିଷୟରେ ଆପଣଙ୍କୁ ଶୋ କରିବ ଏଇଠି। ଏଠି ଦେଖନ୍ତୁ, ଗୋଟେ ଅଛି ଡେଭଲପର, ବେଙ୍ଗଲୋରରେ ଯାହା ରହୁଛି, ଏଇଟା ଟେକ୍ନୋଲୋଜି ରିଲେଟେଡ଼ ଜବ୍। ଦେନ୍ ଆପଣଙ୍କର ଏଇଠି ଅଛି ବେଙ୍ଗଲୋର ମେନ୍ ଫ୍ରେମ୍ ଡେଭଲପର। ଦେନ୍ ଆପଣଙ୍କର ଏଇଠି ଅଛି ମୁମ୍ବାଇରେ ଅଛି କନସଲଟାନ୍ସି। ଦେନ୍ ଆପଣଙ୍କର ମୁମ୍ବାଇରେ ଅଛି ଏଇଟା କନସଲଟାନ୍ସି। ଦେନ୍ ଆପଣଙ୍କର ଏଇଟା ବି ମୁମ୍ବାଇରେ ଅଛି। ଦେନ୍ ଏଇଟା ଆପଣଙ୍କର ବେଙ୍ଗଲୋରରେ ବିଜନେସ୍ ପ୍ରୋସେସ୍ ସର୍ଭିସେସ୍। ଦେନ୍ ଏଇଟା ଆପଣଙ୍କର ଆଡ଼ମିନ୍ ଅଫିସର ଅଛି ହାଇଦ୍ରାବାଦରେ। ଦେନ୍ ଆପଣଙ୍କର ଏଇଠି ଭୁବନେଶ୍ୱର ଅଛି ଓରାକଲ୍ HCM cloud technology. ଦେନ୍ ଆପଣଙ୍କର ଆଉ ଗୋଟେ ଅଛି ସ୍ପ୍ଲଙ୍କ ଡେଭଲପର, ଯାହାକି ଭୁବନେଶ୍ୱରରେ ରହିବ। ଦେନ୍ ଆପଣ ଏଇଠି ସେକେଣ୍ଡରେ କ୍ଲିକ୍ କରିଦେବେ। ସେକେଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କର ଆହୁରି ଭେକେନ୍ସି ଗୁଡ଼ିକ ଦେଖେଇବ। ଦେନ୍ ଆପଣଙ୍କର ଏଇଟା ଭୁବନେଶ୍ୱର ଅଛି ଏଡୋବ୍ ଆନାଲାଇଟିକ୍ସ। ଦେନ୍ ଆପଣଙ୍କର ଏଇଟା ଭୁବନେଶ୍ୱର ଅଛି ପାଇଥନ୍ ଟେକ୍ନୋଲୋଜିର। ଦେନ୍ ଆପଣଙ୍କର ଏଇଟା ହାଇଦ୍ରାବାଦ ରହୁଛି। ଦେନ୍ ଏମିତି ଆପଣଙ୍କର ବହୁତ ସାରା ଭେକେନ୍ସି ମିଳିଯିବ, ଯାହାକି ଆପଣ 3, 4, 5, ଆପଣ ଲାଷ୍ଟ ଯାଏଁ ପୁରା ସବୁଯାକ ଭେକେନ୍ସି ଦେଖିପାରିବେ। ଯେଉଁ ଜବ୍ ଆପଣଙ୍କୁ ଭଲ ଲାଗୁଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଆମେ ଏବେ ଭୁବନେଶ୍ୱରରେ ଯାହାକି ଇନଫର୍ମେଟିକା, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଜବ୍ ଡିସ୍କ୍ରିପସନ୍ରେ ଆପଣ ସବୁ ଶୋ କରିଦେବ। ଦେନ୍ ଆପଣ ଏଇଟା ଆପଣମାନେ ଭଲସେ ପଢ଼ିଦେବେ ଆପଣଙ୍କ ଅନୁସାରେ। ଦେନ୍ ଏଇଠି ଆପ୍ଲାଏର ବଟନ୍ ଅଛି, ଆପ୍ଲାଏରେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ, ଯାହାକି "ଲଗ୍ଇନ୍ ୱିଥ୍ TCS careers" ଦେଖେଇବ। ଆପଣ ଯଦି ଆଗରୁ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତ ଆପଣ ଏଇଠି ଇମେଲ୍ ଆଡ୍ରେସ୍ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଦେବେ। ଯଦି ଆପଣଙ୍କର ଆକାଉଣ୍ଟଟି ନାହିଁ, ପ୍ରଥମ ଥର ପାଇଁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କର ରେଜିଷ୍ଟର ୱିଥ୍ ଅସ୍ ଅଛି, ରେଜିଷ୍ଟର ୱିଥ୍ ଅସ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିଯିବ। ଦେନ୍ ଏଇଠି ଆପଣଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟରେ ଆପଣ ଯାହାକି ଦେଇପାରିବେ ଆପଣଙ୍କ ଅନୁସାରେ, IT କିମ୍ବା BPO। ଦେନ୍ ଆପଣଙ୍କର ଏଇଠି ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଦେବେ। ଦେନ୍ ଆପଣ ପାସୱାର୍ଡ଼ ଦେବେ। ଦେନ୍ ଆପଣ କନଫର୍ମ ପାସୱାର୍ଡ଼ ଦେବେ। ଦେନ୍ ଆପଣଙ୍କର ଟାଇଟେଲ୍ ଆପଣଙ୍କ ଅନୁସାରେ ଚୁଜ୍ କରିଦେବେ। ଦେନ୍ ଆପଣ ଏଇଠି ଫାଷ୍ଟ ନେମ୍ରେ ଆପଣଙ୍କର ଫାଷ୍ଟ ନେମ୍ଟି ଦେବେ। Then middle name, then last name ବି ଦେବେ। ଦେନ୍ କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ପାନ୍ କାର୍ଡ଼ର ନମ୍ବରଟି ଦେବେ। କିଛି ବି ଆପଣଙ୍କର ଯଦି ସ୍କିଲ୍ସ ଥାଏ, ତ ଆପଣ ଏଇଠି ସ୍କିଲ୍ସ ଦେଇପାରିବେ।
ଦେନ୍ ଆପଣଙ୍କର ପ୍ରିଫର୍ଡ଼ ଲୋକେସନରେ ଆପଣ ଯେକୌଣସି ପ୍ରିଫର୍ଡ଼ ଲୋକେସନ୍ ଆପଣ ଟାଇପ୍ କରିକି ଲେଖିପାରିବେ। ଦେନ୍ ଆପଣଙ୍କର କରେଣ୍ଟ ଲୋକେସନ୍ ଦେବେ। ଦେନ୍ ଏଇଠି ଆପଣଙ୍କର ଅପଲୋଡ଼ ରିଜ୍ୟୁମ୍ ଅଛି। ଏଇଠି ଆପଣ ବ୍ରାଉଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ରିଜ୍ୟୁମ୍ଟି ଅପଲୋଡ଼ କରିଦେବେ। ସବୁଗୁଡ଼ାକ ଦେଲା ପରେ ଆପଣ ଏଇଠି "I agree to I begin" ଏଇଠି ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ, ଯାହାକି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଏଇଠି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଏଇଠି ଏଗ୍ରିରେ କ୍ଲିକ୍ କରିଦେବେ। ଦେନ୍ ଏଗ୍ରିରେ କ୍ଲିକ୍ କଲା ପରେ ଆପଣ ଏଇଠି ଯାହାକି କ୍ୟାପଚା ଅଛି, ଏଇଠି ଆପଣ କ୍ୟାପଚାଟି ଦେବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ଇମେଲ୍ ଆଡ୍ରେସ୍ର OTP ଗୋଟେ ଯାଇଥିବ, ଯାହାକି ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଭେରିଫାଏ କରିବାକୁ ପଡ଼ିବ। ଏଇଠି ଆପଣ OTPଟା ଦେବେ। ଦେନ୍ ଆପଣ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବେ। ଦେନ୍ ଆପଣ OTP ଦେଇ ଭେରିଫାଏ କଲା ପରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଆସିବ, ଯାହାକି ଏଇଠି ଆପଣଙ୍କର ଫିଡ଼ବ୍ୟାକ୍ ରହିବ। ଏଇଠି ଆପଣଙ୍କ ଅନୁସାରେ ଆପଣଙ୍କ ଫିଡ଼ବ୍ୟାକ୍ ଦେଇପାରିବେ। ଏଇଠି ଆପଣଙ୍କର ରହିଛି very good, good, poor, very poor। ଆପଣ ଯେକୌଣସି ଆପଣଙ୍କ ଅନୁସାରେ ଦେଇପାରିବେ। ଦେନ୍ ଆପଣ କମେଣ୍ଟରେ କିଛି ବି ଲେଖିପାରିବେ। ଦେନ୍ ସବମିଟ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଫିଡ଼ବ୍ୟାକ୍ ଦେଲା ପରେ ଆପଣଙ୍କର ଏମିତି ଆସିଯିବ, ଯାହାକି "Applied successfully, we recommend you fill rest of the form by clicking here." ଏଇଠି କ୍ଲିକିଂ ହେୟାରରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଫଟୋଗ୍ରାଫଟି ଦେବେ। ଫଟୋଗ୍ରାଫ ଦେଲା ପରେ ଆପଣଙ୍କ ଯାହା ବି ନେମ୍ ଦେଇଥିବେ, ଆପଣଙ୍କର ନେମ୍ ଏଇଠି ଶୋ କରିବ। ଦେନ୍ ଆପଣଙ୍କର ଏଇଠି ଫାଦର୍ସ ନେମ୍ରେ ଫାଦର୍ସ ନେମ୍ ଦେବେ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ଦେଇଥିବେ, ଏଇଠି ଶୋ କରିବ। ଦେନ୍ ଆପଣ ଏଇଠି ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଦେନ୍ ଆପଣଙ୍କର ନ୍ୟାସନାଲିଟି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଇଠି ପାନ୍ କାର୍ଡ଼ଟି ଶୋ ହେବ। ଦେନ୍ ଆପଣଙ୍କର ଏଇଠି ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ଏକ୍ସପେକ୍ଟ ସାଲେରୀରେ ଆପଣ ସାଲେରୀ କେତେ ଏକ୍ସପେକ୍ଟ କରୁଛନ୍ତି, ଏଇଟା ଆପଣଙ୍କ ଇଚ୍ଛାରେ ଆପଣ ଦେଇପାରିବେ। ଦେନ୍ ଆପଣଙ୍କ ଲିଙ୍କଡଇନ୍ରେ ପ୍ରୋଫାଇଲ୍ ଥିବ ତ ଆପଣ ଏଇଠି ଆପଣ ଲିଙ୍କ୍ ଦେଇପାରିବେ। ଦେନ୍ ଟ୍ୱିଟର୍ ଆପଣ ଯଦି ଥିବ, ଆପଣଙ୍କ ଲିଙ୍କଟି ଦେଇପାରିବେ। ଦେନ୍ ଫେସବୁକ୍ ଯଦି ଥାଏ, ଆପଣ ଦେଇପାରିବେ ଏଇଠି ଲିଙ୍କଟି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ନୋନ୍ରେ ଆପଣ ଏଇଠି ଆପଣଙ୍କ ଅନୁସାରେ ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ, ଯାହା ବି ଆପଣ ଲାଙ୍ଗୁଏଜ୍ ଚାହୁଁଛନ୍ତି। ଦେନ୍ ଏଇଠି ଆପଣ ସେଭ୍ ଅପସନ୍ ଅଛି, ସେଭ୍ରେ କ୍ଲିକ୍ କରିଦେବେ। ଏଇଠି ଆପଣ ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣଙ୍କର ଆଡ୍ରେସ୍ ଟାଇପ୍ କରିବେ। ଦେନ୍ ଆଡ୍ରେସ୍ ଲାଇନ୍ ଟୁରେ ବି ଆଡ୍ରେସ୍ ଟାଇପ୍ କରିଦେବେ। ଦେନ୍ କଣ୍ଟ୍ରି ଚୁଜ୍ କରିବେ। ଦେନ୍ ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ସିଟିଟି ଟାଇପ୍ କରିବେ। ଦେନ୍ ଆପଣଙ୍କର ଏରିଆର ପିନ୍କୋଡ଼୍ଟି ଦେବେ। ଦେନ୍ ଆପଣଙ୍କର ଏଇଠି ଟେଲିଫୋନ୍ ନମ୍ବର ଜାଗାରେ ଆପଣଙ୍କର ନିଜ ମୋବାଇଲ୍ ନମ୍ବରଟି ଦେବେ। ଦେନ୍ ଆପଣଙ୍କର ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଯଦି ଥାଏ, ଦେଇଦେବେ। ଦେନ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ଯାହା ସେମ୍ ଥାଏ, ତ ଏଇଠି ଆପଣ ୟେସ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଏଇଠି ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଏଇଠି ଅଛି ଆପଣଙ୍କର "Save and proceed to education", ଏଇଠି ଆପଣ କ୍ଲିକ୍ କରିଦେବେ। ଏଜୁକେସନ୍ ଡିଟେଲ୍ସରେ ଆପଣଙ୍କର high school, higher secondary, ଦେନ୍ ଆପଣଙ୍କର ଇକ୍ୱିଭାଲେଣ୍ଟ ଡିପ୍ଲୋମା, ଗ୍ରାଜୁଏସନ୍, ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଅଛି, ଆପଣ ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କର course title, then specialization, institute name, duration, month, year, କେବେ ପାସ୍ ହେଲେ, କେବେ ଜଏନ୍ ହେଲେ, ଦେନ୍ ଆପଣଙ୍କର କୋର୍ସ ଟାଇପ୍, ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଦେଇକି ଆପଣ ସେଭ୍ରେ କ୍ଲିକ୍ କରିଦେବେ। ସେମିତି ଆପଣ +2, +3, ଯାହା ବି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯାହା ବି ଆପଣଙ୍କର ଥାଏ, ଏଇଠି ଆପଣ ସବୁଯାକ କ୍ଲିକ୍ କରିକି ଆପଣ ଏଣ୍ଟ୍ରି କରିଦେବେ। ଦେନ୍ ସବୁ ଏଣ୍ଟ୍ରି କଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଏଇଠି ସେଭ୍ ଆଣ୍ଡ ପ୍ରୋସିଡ୍ ଟୁ ୱାର୍କରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ୱାର୍କ ପେଜ୍ ଆସିଯିବ, ଯାହାକି ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ଦେଇଦେବେ, ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଥାଏ। ଦେନ୍ ଆପଣଙ୍କର ଏଇଠି ଟୋଟାଲ୍ ଏକ୍ସପିରିଏନ୍ସରେ ଆପଣ ଯାହା ବି ଏକ୍ସପିରିଏନ୍ସ ଥାଏ, ଆପଣ ଏଇଠି ଦେଇଦେବେ। ଦେନ୍ ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ବ୍ରେକ୍ ବୋଲି ଗୋଟେ ସେକ୍ସନ୍ ଆସିଯିବ। ଦେନ୍ ଆପଣ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ହାଇସ୍କୁଲ, +2 ଯାହା ବି ଆପଣ ଦେଇଥିବେ, ଆପଣ ଏଇଠି ଶୋ କରିବ। ଶୋ କଲା ପରେ ଆପଣ ଏଇଠି ରିମାର୍କରେ କିଛି ବି ଲେଖିପାରିବେ। ରିମାର୍କରେ କିଛି ଲେଖିଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ସେଇଟା ଦେଲା ପରେ ଆପଣଙ୍କର ଏଇଠି ଡିକ୍ଲାରେସନ୍ ପେଜ୍ ଆସିବ। ଦେନ୍ ଆପଣ ଏଇଠି declaration, "Do have any relative in TCS?" ଯଦି ଆପଣଙ୍କର ରିଲେଟିଭ୍ କିଏ ଟିସିଏସ୍ରେ ୱାର୍କ କରନ୍ତି, ତ ୟେସ୍ କିମ୍ବା ନୋ ଆପଣଙ୍କ ଇଚ୍ଛାରେ ଦେଇପାରିବେ। ଦେନ୍ ଆପଣଙ୍କର କ୍ରିମିନାଲ୍ କନଭିକ୍ସନ୍ସ, ଏଇଟା ଆପଣଙ୍କ ଅନୁସାରେ ୟେସ୍ କିମ୍ବା ନୋ ଦେଇପାରିବେ। ଯଦି ଆପଣଙ୍କ ନାଁରେ କିଛି ବି କେସ୍ ଥାଏ ତ ୟେସ୍ ଦେଇପାରିବେ। ଦେନ୍ ସବୁଯାକ ନୋ ଦେଇଦେବେ। ଦେନ୍ ଆପଣଙ୍କର ଏଇଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଆପଣ କ୍ଲିକ୍ କରିଦେବେ। "I have read and understood the TCS application form declaration." ଆପଣଙ୍କର ଏଇଠି ଆପଣଙ୍କର ପ୍ଲେସ୍ ପକାଇଦେବେ। ଦେନ୍ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିଦେବେ। ସବମିଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଥରେ ଫିଡ଼ବ୍ୟାକ୍ଟି ଆସିଯିବ। ଦେନ୍ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ଦେନ୍ ଏଇଠି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏଇଠି ପ୍ରୋଫାଇଲ୍ କ୍ରିଏଟେଡ଼୍ ଶୋ କରିବ, ଯାହାକି କ୍ୟାଣ୍ଡିଡେଟ୍ ରେଜିଷ୍ଟର୍ଡ ଏଗନେଷ୍ଟ ଜବ୍ ଏଇଠି ଆପଣଙ୍କୁ ଶୋ କରିଦେବ। ଦେନ୍ ଆପଣଙ୍କର ଜବ୍ଟି ସକ୍ସେସଫୁଲି ଆପ୍ଲାଏଡ଼୍ ହେଇଯାଇଛି। ଦେନ୍ ଆପଣଙ୍କର ଏଇଠି ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଅଛି। ଦେନ୍ ଆପଣ ଏଇଠି ଡାଉନଲୋଡ଼୍ କରିକି ଆପଣ ଆପ୍ଲିକେସନ୍ ଫର୍ମଟି ରଖିପାରିବେ। ଦେନ୍ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିବ। ଏଇଟା ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ପାଖରେ ରଖିପାରିବେ। ଦେନ୍ ଆପଣଙ୍କର ଏତିକି ଥିଲା ପ୍ରୋସେସ୍ ଯାହାକି ଆପ୍ଲାଏ କରିବାର। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିଥାଏ ତ ଲାଇକ୍ କରନ୍ତୁ। ଆପଣ ଏମିତି ନୋଟିଫିକେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।